ନିଶ୍ଚିତ ଭାବେ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 5554 13/3/26ରେ ଆସି ଚିଠି to all the district education officer ଏବଂ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ସବମିଶନ୍ କରିବା ପାଇଁ କୁହାଯାଇଛି information in respect of level VA, level VB, level 4 and level 3 teachers। ଏ ସବୁ କଥାକୁ ନଜର ରଖି ବର୍ତ୍ତମାନ ଦେଖନ୍ତୁ, "Madam or sir, with reference to the subject cited above, I am to say that the information relating to the OTET qualification acquired by the elementary cadre teacher is required to make a database in connection with promotion of teacher." ଏହି ତଥ୍ୟଟି ମଗାଯାଇଛି। ଡାଟାବେସ୍ ତିଆରି ହେବ ପ୍ରମୋସନ୍ ପାଇଁ, ଶିକ୍ଷକମାନଙ୍କର ପ୍ରମୋସନ୍ ପାଇଁ ଏଇ ଡାଟାବେସ୍ଟି ତିଆରି କରିବା ପାଇଁ କୁହାଯାଇଛି। ଏପଟେ କୁହାଯାଇଛି, "You are therefore requested to submit the updated block wise information" ଦେବା ପାଇଁ କୁହାଯାଇଛି। Level VA, level VB, level 4, level 3, ଚାରୋଟି କାଟେଗୋରୀର। ଇନ୍ the ଏନକ୍ଲୋଜ୍ ପ୍ରଫର୍ମା ମଧ୍ୟ ଦିଆଯାଇଛି। ଏକ୍ସେଲ୍ ସିଟ୍ର ପ୍ରିପେୟାର କରିବା ପାଇଁ ବିଓ ଲେବୁଲ୍ରେ କୁହାଯାଇଛି ଏବଂ ଡିଓ ଲେବୁଲ୍ରେ ତାକୁ କମ୍ପାଇଲ୍ କରିବା ପାଇଁ କୁହାଯାଇଛି। ଡିଓ ସେଣ୍ଡ କରିବେ କମ୍ପାଇଲ୍ ସିଟ୍ 7 ଦିନ ମଧ୍ୟରେ, ଅର୍ଥାତ୍ 13ରୁ 20 ମଧ୍ୟରେ। ଏବଂ ଦେଖନ୍ତୁ, ଏନକ୍ଲୋଜର ପ୍ରୋଫର୍ମା ରହିଛି। ପ୍ରୋଫର୍ମାରେ ସିରିଏଲ୍ ନମ୍ବର ପାଖରୁ ଆରମ୍ଭ କରି district, name of the block, municipality, ଏନ୍ଏସିର ନାଁ ଦେବେ। Name of the level VA teacher ରହିବ, ନେମ୍ ଅଫ୍ the school, କେଉଁଠି ସେ ଚାକିରି କରୁଛନ୍ତି, ଜେନେରାଲ କ୍ୱାଲିଫିକେସନ୍ ଏବଂ date of publication, training qualification ଏବଂ ଡେଟ୍ ଅଫ୍ ପବ୍ଲିକେସନ୍ ରହିଛି। OTET 1 ନା 2 କେବେ ପାସ୍ କରିଛନ୍ତି, ଡେଟ୍ ଅଫ୍ ପାସିଂ ମଧ୍ୟ ମଗାଯାଇଛି। Category SC, ST, UR, date of birth, date of first appointment as SS, SS ଭାବେ ଯେଉଁ ଫାଷ୍ଟ ଆପଏଣ୍ଟମେଣ୍ଟ ତାଙ୍କର ରହିଛି ତାକୁ ମଧ୍ୟ ଦେବେ। Date of appointment as regular teacher, level VA, level VA ହିସାବରେ ରେଗୁଲାର ଟିଚର କେବେ ହେଲେ। In case of SS and SSJT ଯେଉଁ ରହିଛନ୍ତି, ତ ନିଶ୍ଚିତ ଦେଖନ୍ତୁ, ଏ ରହିଛି in case of SSJT regularised, notification number and date of advertisement against appointment, date of advertisement ମଧ୍ୟ ଦେବାକୁ କୁହାଯାଇଛି। Rank, position, the merit of the concerned recruitment year, recruitment ଇୟର୍ର ମେରିଟ୍ ମଧ୍ୟ ମଗାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା। ଆପଣମାନଙ୍କୁ ଆଗରୁ ମଧ୍ୟ ଦେଖେଇଥିଲି, କ୍ୟାଡର ରୁଲ୍ରେ ମେରିଟ୍ ଅନୁସାରେ ସିନିୟରିଟି କାଉଣ୍ଟ ହେବ, ଯାହାକି ଆଉ ଡେଟ୍ ଅଫ୍ ଜଏନିଂ ଅନୁସାରେ ନୁହଁ। ଏ କଥା ମଧ୍ୟ ନଜର ରଖନ୍ତୁ, କାରଣ ଏଠି ମାଗି ଦେଇଛନ୍ତି ସରକାର। ଡେଟ୍ ଅଫ୍ ସୁପର ଆନୁଏସନ୍, କେବେ ସେ ରିଟାୟାର୍ଡ଼ ହେବାକୁ ଯାଉଛନ୍ତି, whether DPC, CP, vigilance case ତାଙ୍କ ବିରୁଦ୍ଧରେ ଅଛି କି ନାହିଁ। ତାପରେ ରହିଛି IDTRS, ସେଇଟା କ'ଣ ରିହେବିଲିଟେସନ୍ ଆସିଷ୍ଟାନ୍ସ ଅନୁସାରେ ସେଥିରେ ପାଇଛନ୍ତି କି, ଯଦି ପାଇଛନ୍ତି ତାଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇଛି କି, ସେ ମଧ୍ୟ ଡେଟ୍ ଅଫ୍ ଜଏନିଂ ମଧ୍ୟ ମଗାଯାଇଛି। ସବୁର ସେଇ ଫର୍ମାଟ୍ ସମାନ ରହିଛି। ଏବଂ ଆପଣମାନେ ଦେଖିବେ, ଏଇଠି ଗୋଟିଏ କଥା କୁହାଯାଇଛି, rank, position in the merit list in the recruitment year, recruitment ଇୟର୍ର ମେରିଟ୍ର rank ମଗାଯାଇଛି। ତ ନିଶ୍ଚିତ ଭାବେ ଆପଣମାନେ ଇଏ ଦେଖିପାରୁଛନ୍ତି ବଡ଼ ଖବର। ସେଇ ଧାରାରେ ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ମଗାଯାଇଛି ଲେବୁଲ୍ 3 ପର୍ଯ୍ୟନ୍ତ। ଲେବୁଲ୍ 4 ପାଖରୁ ଲେବୁଲ୍ 3 ପର୍ଯ୍ୟନ୍ତ ଦେଖିବେ। ଲେବୁଲ୍ 4ରେ ମଧ୍ୟ ଆପଣମାନଙ୍କର ଦୁଇଟି କ୍ୟାଟେଗୋରୀ ରହୁଛି, ସାଇନ୍ସ, ଆର୍ଟ୍ସ ଏବଂ level VA assistant teacher graduate with CT BEd ଅଲଗା ରହିଛି ଏବଂ ଏପଟେ ଆପଣଙ୍କର matric CT, +2 CT, graduate CT BEd with OTET 1 ଅଲଗା ରହିଛି, OTET 2 ମଧ୍ୟ ଅଲଗା ରଖାଯାଇଛି। ଏଠି ଲେବୁଲ୍ VBରେ ମଧ୍ୟ ସମାନ କଥା ରଖାଯାଇଛି। କ୍ୟାଟେଗୋରୀ 2ରେ HM ପାଇଁ ଯେଉଁମାନେ ଅଛନ୍ତି, କ୍ୟାଟେଗୋରୀ ଗ୍ରାଜୁଏଟ୍ ଟିଚର ପାଇଁ ଯେଉଁମାନେ ଅଛନ୍ତି, ସାଇନ୍ସ ଏବଂ ଆର୍ଟ୍ସ ପାଇଁ ଏଠି ଅଲଗା ରହିଛି। ଲିଷ୍ଟ ଅଫ୍ ଏଠି graduate teachers promotion to the level 3। ଏଠି ଏବେ ଦେଖିପାରୁଥିବେ, HM ମଧ୍ୟ ସିନିୟର HM ହେବେ ଏବଂ ଲେବୁଲ୍ 3ରୁ ଯେଉଁମାନେ ଯିବେ ABOକୁ, ସେମାନଙ୍କର ମଧ୍ୟ ଗୋଟିଏ ରଖାଯାଇଛି ଫର୍ମାଟ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି ଆପଣମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏଇଠି ସୁପ୍ରିମକୋର୍ଟରୁ ଗୋଟିଏ ନିର୍ଦ୍ଦେଶ ଆସିଛି। UP Junior High School Council versus State of ଉତ୍ତରପ୍ରଦେଶରୁ ରହିଛି ଖବରଟି। ଆପଣ ଦେଖିପାରୁଥିବେ, arising out of SLP 9459 2023ରେ ଥିଲା।
2026। ଏଥିରେ ଜଜମେଣ୍ଟ ଆସିଛି। ଆଗରୁ ମଧ୍ୟ ଏ ରିଗାର୍ଡ଼ିଂ ହାଇକୋର୍ଟର ଜଜମେଣ୍ଟ ବାବଦରେ ଆମର ଗୋଟେ ଭିଡ଼ିଓ ଆସିଥିଲା, ଯେଉଁଥିରେ କୁହାଯାଇଥିଲା, ଆପଣମାନେ ଦେଖିଥିବେ ନିଶ୍ଚିତ ଭାବେ, ଯେ ସେତେବେଳେ ଇନଷ୍ଟ୍ରକ୍ଟର ମାନେ ଯେଉଁମାନେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି, କଣ୍ଟ୍ରାକ୍ଚୁଆଲ ସ୍କିମ୍ ଯେଉଁଟା ଓଡ଼ିଶାରେ କୁହାଯାଉଛି, ଜେଟିଏସ୍ ଭଳି, ପିଟିଆଇ ଭଳି, ସେମାନେ କେସ୍ କରିଥିଲେ। ସେମାନଙ୍କୁ ବର୍ଦ୍ଧିତ ଦରମା ଦିଆଯାଉନଥିଲା। ରାଜ୍ୟ ସରକାରଙ୍କର ବାହାନା ଥିଲା, ସେଣ୍ଟ୍ରାଲ ସେୟାର ଦେଉନାହିଁ, ତେଣୁ ଆମେ ତାହା ଦେଇପାରୁନାହୁଁ। ଏହା ଚ୍ୟାଲେଞ୍ଜ ହେଇଥିଲା ହାଇକୋର୍ଟରେ। ଏବଂ ଆପଣ ଜାଣିଥିବେ, ପାର୍ଟ ଟାଇମ୍ ମାନେ କେବଳ ଅପର ପ୍ରାଇମେରୀ ଯେଉଁଠି ଅଛନ୍ତି, ସେଇଠି ପୋଷ୍ଟିଂ ପାଇଛନ୍ତି ଆର୍ଟ ଏଜୁକେସନ୍ ଏବଂ ଫିଜିକାଲ୍ ଏଜୁକେସନ୍ ପାଇଁ, ଯେଉଁଥିରେ 11 ମନ୍ଥର ରଖାଯାଇଥିଲା କଣ୍ଟ୍ରାକ୍ଟ। ସେମାନଙ୍କୁ ରିସିଭ୍ କରିବା ପାଇଁ ଅନରାରିୟମ୍ ଦିଆଯାଉଥିଲା 7000 ଟଙ୍କା 2013 ମସିହାରେ। ଓଡ଼ିଶାରେ ମଧ୍ୟ ତାଙ୍କୁ 5200 ଦିଆଯାଉଥିଲା। 2016-17ରେ ପ୍ରପୋଜାଲ୍ ଆସିଥିଲା 15,000 କରିବା ପାଇଁ ପିଏବି ଆପ୍ରୁଭାଲରୁ, କିନ୍ତୁ ପର୍ଯ୍ୟାୟକ୍ରମେ ତାଙ୍କୁ ଦିଆଯାଇନଥିଲା, କେବଳ କେନ୍ଦ୍ର ଦେଉନାହିଁ ତା ବାହାନାରେ। ଏ ମାମଲା ଧୀରେ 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 ଯାଇ ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଗୁରୁତର ସହ ନେଇଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ଆମେ ଯାହା ଜଜମେଣ୍ଟ ଆସିଛି ହାଇକୋର୍ଟରେ, ତାହାକୁ ସମର୍ଥନ କରୁଛୁ। 1/4/26ରୁ ସେମାନଙ୍କୁ ବର୍ଦ୍ଧିତ ଦରମା ଦିଆଯାଉ। ଦେଖିପାରୁଥିବେ, ଏଇଟା 17,000 ଲେଖେ ଏବଂ 17,000 ଲେଖାଏ 2017-18ରୁ ସେମାନଙ୍କୁ ମଧ୍ୟ ଏରିୟର ଭାବେ 6 ମାସ ମଧ୍ୟରେ ଦେବା ପାଇଁ କୁହାଯାଇଛି, 6 month। State government may recover the contribution of the central government from the Union of India. State government ଚାହିଁଲେ ୟୁନିୟନ୍ ଅଫ୍ ଇଣ୍ଡିଆ ଅର୍ଥାତ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ତାଙ୍କ ସେୟାର ରିକଭର କରିପାରିବେ। ତେଣୁ ଏକର୍ଡ଼ିଂଲି ଏଇ ଯେଉଁ ଆମର ଅପିଲଟି ଟିଚର୍ସ ଆସୋସିଏସନ୍ ଦ୍ୱାରା ଏଲାଉ ହେଇଥିଲା ଏବଂ ଏହିଭଳି ଜଜମେଣ୍ଟ ଆସିଥିଲା। ତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଆମେ ଏମିତି କେତେ କେସ୍ ଲଢ଼ିପାରିବା ଏବଂ ନ୍ୟାୟ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଧରିପାରିବା? କାରଣ ବର୍ତ୍ତମାନ କୌଣସି ସରକାର, ସେ ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର ହୁଅନ୍ତୁ ବା ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, କୌଣସି ସରକାର ଥରେ ହାରିଗଲା ପରେ ଆପଣ ଦେଖିଥିବେ, ସେ ହାର ନ ମାନି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଅପିଲ କରୁଛନ୍ତି, କେବଳ ଟାଇମ୍ ଗଡ଼େଇବା ପାଇଁ। ମୋ ସମୟ ଚାଲିଯାଉ, ଆଉ କାହା ସମୟ ଆସିଲେ କ'ଣ ଦେଖାଯିବ। ଯାହାକୁ ନେଇ ବର୍ତ୍ତମାନ ସୁପ୍ରିମକୋର୍ଟ ମଧ୍ୟ ନିକଟ ଅତୀତରେ ବର୍ଷିଛନ୍ତି ଓଡ଼ିଶା ହାଇକୋର୍ଟଙ୍କ ଉପରେ, ଓଡ଼ିଶା ସରକାରଙ୍କ ଉପରେ, ସେଇ ଯେଉଁ ବ୍ଲକ୍ ଗ୍ରାଣ୍ଟ ଗଭର୍ଣ୍ଣମେଣ୍ଟ ଆଡ଼େଡ଼ର ଇସ୍ୟୁକୁ ନେଇ, ଯାହାକି ବର୍ତ୍ତମାନ ସେମାନେ ମଧ୍ୟ ବିଜୟୀ ଦ୍ୱାରରେ ଅଗ୍ରସର। ସେମାନେ ମଧ୍ୟ ପେନସନ୍ ପାଇବେ, ସେମାନେ ସବୁ ପ୍ରକାର ଫ୍ୟାସିଲିଟି ପାଇବେ ଗଭର୍ଣ୍ଣମେଣ୍ଟ ଆଡ଼େଡ଼ ଭଳି ବ୍ଲକ୍ ଗ୍ରାଣ୍ଟ ଯେତିକି ଅଛନ୍ତି। କାହିଁକି ସେମାନଙ୍କୁ ନ ମିଳିବ, ସେ ବାବଦରେ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ତ ସେଥିପାଇଁ କୁହାଯାଉଛି, ଯେତେବେଳେ ଓଡ଼ିଶାରେ ମଧ୍ୟ କଣ୍ଟ୍ରାକ୍ଚୁଆଲ କରି ଅନ୍ୟମାନଙ୍କୁ 10% ଇନକ୍ରିମେଣ୍ଟ ଦିଆଯାଇଥିଲା, ଅନ୍ୟମାନଙ୍କୁ ରେଗୁଲାର କରାଯାଇଥିଲା, ସେତେବେଳେ ଶିକ୍ଷା ସହାୟକଙ୍କୁ ହତୋତ୍ସାହିତ କରାଯାଇଥିଲା, ପାର୍ଟ ଟାଇମ୍ ବାଲାଙ୍କୁ ହତୋତ୍ସାହିତ କରାଯାଇଥିଲା। ସେ ରିଗାର୍ଡ଼ିଂ କେସ୍ କେହି କରିନଥିଲେ। ଏବେ ମଧ୍ୟ ସମୟ ଅଛି, କେସ୍ କରନ୍ତୁ ଏବଂ ଧୈର୍ଯ୍ୟର ସହିତ ଲଢ଼ନ୍ତୁ ସଠିକ୍ ଭାବେ। ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଏରିୟର ପାଇବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।